ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ଖାଲି ପଡ଼ିଛି ଅନେକ ପଶୁପକ୍ଷୀଙ୍କ ଖୁଆଡ଼। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ନନ୍ଦନକାନନ ଆସୁଥିବା ବେଳେ ଏସବୁ ଖାଲି ଖୁଆଡ଼କୁ ଦେଖି ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ଏ ସମ୍ପର୍କରେ ଆମେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିବା ବେଳେ ସେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଉଦାସୀନ ମନୋଭାବକୁ ଦାୟୀ କରିଥିଲେ। ତେବେ ନନ୍ଦନକାନନରେ କେଉଁ କେଉଁ ପଶୁପକ୍ଷୀଙ୍କ ଖୁଆଡ଼ ଖାଲି ପଡ଼ିଛି, ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା।
ଗଲା କିଛି ବର୍ଷ ହେଲା ନନ୍ଦନକାନନରେ ଅନେକ ପଶୁପକ୍ଷୀଙ୍କ ଖୁଆଡ଼ ଖାଲି ପଡ଼ିଛି। ଏଠାକୁ ପ୍ରତିଦିନ ଆସୁଥିବା ହଜାର ହଜାର ପର୍ଯ୍ୟଟକ କେବଳ ଏସବୁ ଖୁଆଡ଼ ବାହାରେ ଲାଗିଥିବା ପଶୁପକ୍ଷୀଙ୍କ ନାଁ ଓ ଏମାନଙ୍କ ସମ୍ପର୍କରେ ଲେଖାଯାଇଥିବା କେଇ ଧାଡ଼ିକୁ ଦେଖି ନିରାଶ ହୋଇ ଫେରୁଛନ୍ତି। ଠିକ୍ ଯେମିତି ଖାଲି ପଡ଼ିଛି କାସୁଆରୀ ବାର୍ଡଙ୍କ ପିଞ୍ଜରା। 2011ରେ ଦୁଇଟି କାସୁଆରୀ ପକ୍ଷୀ ନନ୍ଦନକାନନକୁ ଆସିଥିଲେ। ଏମାନଙ୍କ ମୁଣ୍ଡ ଓ ବେକ ଦେଖିବାକୁ ଭାରି ସୁନ୍ଦର। ଏମାନେ ଦ୍ରୁତ ଗତିରେ ଦୌଡ଼ିବା ସହ ଅନ୍ୟକୁ ଆକ୍ରମଣ କରିବାରେ ବେଶ୍ ପାରଙ୍ଗମ। ହେଲେ 2014ରେ ଦୁଇ ପକ୍ଷୀଙ୍କ ମୃତ୍ୟୁ ହେବା ପରେ ଖାଲି ପଡ଼ିଛି ଖୁଆଡ଼।
ଆଉ ଯଦି ବି ସରକାର ଆ ଉପରେ ପଦକ୍ଷେପ ନିଅନ୍ତେ, ଆଉ ଟିକେ ବି ବହୁତ ବଢ଼ିଆ ହେଇପାରନ୍ତା। ଯେମିତିକି ବାହାର କଣ୍ଟ୍ରିର କି ବାହାର ଷ୍ଟେଟ୍ର ଲୋକମାନେ ଆସୁଛନ୍ତି, ସବୁ ଜୀବଜନ୍ତୁ ଦେଖିବାକୁ ପାଉଛନ୍ତି, କିନ୍ତୁ କେତୋଟି ଜୀବଜନ୍ତୁ ଏଠି ନାହିଁ।
ସେହିଭଳି ଦିନେ ନନ୍ଦନକାନନର 100 ନମ୍ବର ଖୁଆଡ଼ରେ ଚାରି ଚାରିଟି ଜେବ୍ରାଙ୍କୁ ଦେଖିବାକୁ ମିଳୁଥିବା ବେଳେ ଏବେ ଖାଲି ପଡ଼ିଛି ଖୁଆଡ଼। କ'ଣ ହେଲା କେଜାଣି, 2014ରେ ଇସ୍ରାଏଲରୁ ଆସିଥିବା ସବୁ ଜେବ୍ରା ଗୋଟାକ ପରେ ଗୋଟାଏ ମରିଗଲେ। ଏବେ କେବଳ ଏଇ ବୋର୍ଡ ଦେଖି ଏଠାରେ ଜେବ୍ରା ଥିଲେ ବୋଲି ଜାଣୁଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
ଆମେ ଯାଇଥିଲୁ ବୁଲିବାକୁ, ତ ଗଣ୍ଡା ନାହାନ୍ତି, କେଶୁଆରୀ ପକ୍ଷୀ ନାହାନ୍ତି, ଜେବ୍ରା ନାହାନ୍ତି, ତ ତା ପ୍ରତି ଟିକେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର।
40 ବର୍ଷ ଧରି ଯେଉଁ ଖୁଆଡ଼ରେ ଲୋକେ ଗଣ୍ଡା ଦେଖିବାକୁ ସୁଯୋଗ ପାଉଥିଲେ, ଗଲା 2 ବର୍ଷ ହେଲା ସେ ଖୁଆଡ଼ ଖାଲି ପଡ଼ିଛି। ପୂର୍ବରୁ ଥିବା ଗଣ୍ଡାର ମୃତ୍ୟୁ ହୋଇଥିବା ବେଳେ ଆଉ ଗଣ୍ଡା ଆଣିବାର ବ୍ୟବସ୍ଥା ହୋଇନାହିଁ। ଗିବନ ଏହି ଜନ୍ତୁର ନାଁ ଶୁଣିଲେ ଅନେକଙ୍କ ମନରେ ଏହି ବିରଳ ପ୍ରଜାତିର ମାଙ୍କଡ଼କୁ ଦେଖିବାକୁ କୌତୂହଳ ସୃଷ୍ଟି ହୋଇଥାଏ। ହେଲେ ନନ୍ଦନକାନନରେ ଏହି ଜୀବଙ୍କୁ ଦେଖିବାକୁ ସୁଯୋଗ ପାଉନାହାନ୍ତି ପର୍ଯ୍ୟଟକ। ମିଜୋରାମ ଚିଡ଼ିଆଖାନାରେ 17ଟି ଗିବନ ଅଛନ୍ତି। ତେବେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଅନୁମତି ମିଳିଲେ ସେଠାରୁ ଗିବନ ଅଣାଯିବ ବୋଲି କହୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ଡିଫରେଣ୍ଟ ଜୁରୁ ଏକ୍ସଚେଞ୍ଜ ପାଇଁ ଏସବୁ ପାଇଁ ଆମେ ସେଣ୍ଟ୍ରାଲ ଜୁ ଅଥରିଟିକୁ ପରମିସନ୍ ମଗାଇଛୁ। ଗଲା 2 ବର୍ଷ ହେଇଯାଇଥିଲା ଯେ ଆଜି ପର୍ଯ୍ୟନ୍ତ ଦେଇନଥିଲେ, ବଟ୍ ଏବେ ନୂଆ ଗୋଟେ ଜୁ ଅଥରିଟି ମେମ୍ବର ସେକ୍ରେଟାରୀ ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା କରିଛି। ମୋତେ ବିଶ୍ୱାସ ଅଛି କି ଆମେ ମାସେ ଦେଢ଼ ମାସ ଭିତରେ ଆମକୁ ସେ ପରମିସନ୍ ମିଳିଯିବ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଏଭଳି ଅବସ୍ଥାକୁ ନେଇ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ଉପରେ ଦୋଷ ଲଦି ଚୁପ୍ ବସିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେପଟେ ବିଭିନ୍ନ ଉତ୍ସବରେ ଯୋଗଦେଇ ନିଜର ବାହାଦୁରୀ ଦେଖାଇବାକୁ ଚେଷ୍ଟା କରୁଥିବା ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ କୌଣସି ପଦକ୍ଷେପକୁ ଜରୁରୀ ଭାବୁନଥିବା ବେଶ୍ ଅନୁମାନ କରି ହେଉଛି।
କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ପ୍ରଶ୍ନ କରିବାରେ ସେ କୁହନ୍ତି, କେନ୍ଦ୍ରୀୟ ଚିଡ଼ିଆଖାନା ଅନୁମତି ଦେବାରେ ବିଳମ୍ବ କରୁଛି, ସେଥିପାଇଁ ନୂଆ ଜନ୍ତୁ ନନ୍ଦନକାନନକୁ ଆସିପାରୁନାହାନ୍ତି। ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।